ବାଂଲାଦେଶରେ ଥମୁନି ହିନ୍ଦୁଙ୍କ ଉପରେ ଅତ୍ୟାଚାର। ଦୀପୁଚନ୍ଦ୍ର ଦାସଙ୍କ ପରେ ଆଉ ଜଣେ ହିନ୍ଦୁ ଯୁବକ ଅମୃତ ମଣ୍ଡଳଙ୍କୁ ପିଟି ପିଟି ହତ୍ୟା କରାଯାଇଥିବାର ସୂଚନା। ଟଙ୍କା ଆଦାୟକୁ କେନ୍ଦ୍ର କରି ହତ୍ୟା କରାଯାଇଥିବାର ଆଶଙ୍କା। ସୋସିଆଲ ମିଡିଆରେ ଭାରତୀୟ ଯବାନ ଓ ସେନା ଅଧିକାରୀଙ୍କ ମନ୍ତବ୍ୟ ଉପରେ ଲାଗିଲା କଟକଣା। ଜାରି ହେଲା ନୂଆ ନିର୍ଦ୍ଦେଶାବଳୀ। ଇନଷ୍ଟା, ହ୍ୱାଟ୍ସଆପ୍ ସହିତ ୟୁଟ୍ୟୁବ୍ ଭଳି ପ୍ଲାଟଫର୍ମକୁ କେବଳ ସୂଚନା ସଂଗ୍ରହ ଏବଂ ତଦାରଖ ପାଇଁ କରିପାରିବେ ବ୍ୟବହାର। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କମେଡିଆନ ଗୁଲୁଆଙ୍କର ଘର କଳି। 50 ଲକ୍ଷର ଧମକ ନେଇ ୟୁଟ୍ୟୁବର ଆଶିଷଙ୍କ ଭିଡିଓ ପରେ ସାମ୍ନାକୁ ଆସିଲେ ପତ୍ନୀ ବର୍ଷା। କହିଲେ, ମୋତେ ଡିଭୋର୍ସ ନ ଦେଇ ଅନ୍ୟ ଝିଅ ସହିତ ଚଳାଇଛନ୍ତି ବାହା ପ୍ଲାନ୍। ଗୁଲୁଆ କହିଲେ, ମୋତେ ପିଟନ୍ତି ବର୍ଷା। ଓଡ଼ିଶାରେ ଭାଙ୍ଗିଲା ଲାଲ ବାହିନୀର ମେରୁଦଣ୍ଡ। ବଡ଼ ଅପରେସନରେ ସଫା ଟପ୍ ମାଓ ନେତା ଗଣେଶ। ଚାରି ରାଜ୍ୟର ପୋଲିସ ପାଇଁ ଥିଲା ଦୁର୍ଦ୍ଦଶ। କଳାହାଣ୍ଡି, କନ୍ଧମାଳ ଏବଂ ଗଞ୍ଜାମରେ ଘମାଘୋଟ ଲଢ଼େଇରେ 2 ଦିନରେ ଟଳିଲେଣି 6 ନକ୍ସଲ। ଗୃହମନ୍ତ୍ରୀ ଶାହାଙ୍କର ସାବାସୀ। ଗାଡ଼ି ମାଳାମାଳ, ପଲ୍ୟୁସନ ଟେଷ୍ଟିଂ ଦୁର୍ବଳ। ମାତ୍ର 600 ସେଣ୍ଟରରେ ମାସକ ମହଲତରେ କେମିତି ହେବ ପିୟୁସିସି ଯାଞ୍ଚ, ଉଠିଲା ପ୍ରଶ୍ନ। ତେଣୁ ସାର୍ଟିଫିକେଟ୍ ପାଇଁ ଘଣ୍ଟା ଘଣ୍ଟା ଲାଇନ୍ ଦେଖି ତେଜିଲାଣି ଜନ ଅସନ୍ତୋଷ। ସହଜ ମୋବାଇଲ ନମ୍ବର ଲିଙ୍କର ବାଟ ବତାଇଲା ପରିବହନ ବିଭାଗ। ହ୍ୟୁମାନ ସାଗରଙ୍କର ମା ଶେଫାଳୀଙ୍କର ଓଟିଭି ଖୋଲା କଥାରେ ବିସ୍ଫୋରଣ। କହିଲେ, ମ୍ୟାନେଜର ଦିନେଶ ଭିଲେନ। ରାତି ଅଧରେ ପୁଅ ପାଖକୁ ଆସୁଥିଲା ଅର୍ପିତା। ତେଣୁ ଏତଲାରେ ନାଁ ଥିବା ଆବିଦଙ୍କର ବୟାନ ମିଛ ଧରା ପରୀକ୍ଷାର ସାମ୍ନା କରିବାକୁ ବି ପ୍ରସ୍ତୁତ। ସ୍ମାର୍ଟ ମିଟରକୁ ସବୁଠି ଗ୍ରାହକଙ୍କର ସିଧା ବିରୋଧ ପରେ ଚେଇଲେ ସରକାର। 2 କିଲୋୱାଟ୍ ପର୍ଯ୍ୟନ୍ତ ଇନଷ୍ଟଲେସନ ଖର୍ଚ୍ଚ ବହନ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି। ଉପଭୋକ୍ତା ମହାସଂଘର ବିରୋଧ ପୂର୍ବରୁ ମିଟର ଲଗାଇଥିବା ଗ୍ରାହକ କଣ ସାବତ ପୁଅ ବୋଲି ପ୍ରଶ୍ନ। ଓଡ଼ିଶା ମାଟି ତଳେ ଛପିଛି 1.5 ଟନ୍ରୁ ଅଧିକ ସୁନା। ରାଜ୍ୟର 3 ସୁନା ଖଣିର ନିଲାମ ପାଇଁ ଆସନ୍ତା 3ରେ ଖଣି ବିଭାଗର ବଡ଼ ବୈଠକ। ତେଣୁ ସୁନାକୁ ପଛରେ ପକାଇ ଡବଲ ସ୍ପିଡ୍ରେ ଧାଉଁଛି ରୂପା। ଦିନକରେ କିଲୋକୁ ବଢ଼ିଲା 10,000, ଏବେ 2.5 ଲକ୍ଷ ମୁହାଁ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।